କଟକ ବଡ଼ମ୍ବା ଥାନା ଗୋପୀନାଥପୁର ବାଲିଘାଟରୁ ଠାକୁରଙ୍କ ମୂର୍ତ୍ତି ଉଦ୍ଧାର। ଅଲେଖ ବାବାଙ୍କ ଫଟୋ, ଠାକୁର ମୂର୍ତ୍ତି, ଆସବାବପତ୍ର ଉଦ୍ଧାର ହୋଇଛି। ଆଜି ସକାଳେ ସ୍ଥାନୀୟ ଯୁବକମାନେ ନଦୀକୁ ଗାଧୋଇବା ପାଇଁ ଯିବାବେଳେ ତାଙ୍କ ଗୋଡ଼ରେ ବାଜିଥିଲା। ସନ୍ଦେହ ହେବାରୁ ସେ ବାଲି ଖୋଳିବା ପରେ ଅଢ଼େଇ ଫୁଟର ଉର୍ଦ୍ଧ୍ୱ ମୂର୍ତ୍ତି, ଦୁଇଟି ସୋଲାର ଲାଇଟ୍, ଦୁଇଟି ଦାନ ବାକ୍ସ ଓ ପିତ୍ତଳ ଶିବଲିଙ୍ଗ ସହ ବହୁ ବାସନକୁସନ ଏବଂ ପୂଜା ସାମଗ୍ରୀ ମିଳିଛି। ଏସବୁ କେଉଁଠୁ ଆସିଲା ବୋଲି ପୋଲିସ ତଦନ୍ତ ଚଳାଇଛି।
ସେମିତି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆମର ତ ସ୍ଥାନୀୟ ପୋଲିସ ଆସିଛନ୍ତି, IIC madam, OIC madam ଆସିଛନ୍ତି। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଏବଂ ଏହା ଲାଗୁଛି ବୋଧେ କିଏ ଆଣିକି ପୋତାପୋତି କରିଦେଇକି ଯାଇଛନ୍ତି। ପିଲା ଖେଳୁଥିଲେ, ତାଙ୍କ ଗୋଡ଼ରେ ବାଜିଲା ପରେ ସେ ପରିଶ୍ରମ କରି ସବୁ ବାହାର କରିକି ସ୍ଥାନୀୟ ପୋଲିସକି ଜଣାଇଛନ୍ତି। ବା କୌଣସି ପ୍ରକାର ଯଦି ବାବାଙ୍କର ଫଟୋ ଅଛି, ସେମାନେ ଯଦି ହୁଏତ କିଛି ତାଙ୍କ ଜିନିଷ ହୋଇଥାଇପାରେ, କିଛି ଲୋକ ଆଣି ତାକୁ ଏଠାରେ ନଦୀରେ ମେଲଣ କରିଥାଇପାରନ୍ତି।
ଏଠି ଲୋକଙ୍କର ଗତାଗତ ବି ପାଣି ନଥିବାରୁ ଗାଧୁଆପାଧୁଆ କରୁନାହାନ୍ତି। ଯେହେତୁ ପାଣି ନାହିଁ, ତେଣୁ ସକାଳୁ ଆସିକି ଦେଖିଲେ, ସକାଳୁ ଯେଉଁ ଲେଡ଼ିଜ୍ ମାନେ ଆସୁଥିଲେ ଗାଧେଇ ଦେଖିଲେ ଗୋଟେ ହାଉଲିଂ କଲେ, ଲୋକ ଆସିକି ସମାଗମ ହେଲେ। ଆଉ କ'ଣ, ଶିବଲିଙ୍ଗ ବାହାରିଛି, ଶିବ ମୂର୍ତ୍ତି ବାହାରିଛି, ରାଧାକୃଷ୍ଣ ମୂର୍ତ୍ତି, ତାଙ୍କର ଦୀପ ଉଖା ସବୁ, ବାବାଙ୍କ ଫଟୋ, ଦୁଇ ଜଣ ବାବାଙ୍କର ଫଟୋ ଅଛି। ସନ୍ଦେହ ଲାଗୁଛି ଯେଉଁ କୌଣସି ମଠକୁ ଚୋରି ହେଇପାରିଥାଏ କିମ୍ବା କୌଣସି ବାବା ଦେହତ୍ୟାଗ କଲା ପରେ ଏଠି ବିସର୍ଜନ କରିପାରିଥାନ୍ତି, ସେଇଟା ବି ହେଇପାରିଥାଏ।